ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ ଦେଖନ୍ତୁ, ଆମର ଏପଟେ ବାତ୍ୟା ପରେ କ୍ଲାଇମେଟ୍ କେମିତି ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏ 2 ଦିନ ହେଲାଣି ଖାଲି ଟିକେ ଟିକେ ବର୍ଷା ହେଉଥିଲା, ଏତେ କିଛି ପବନ ଫବନ ବି କିଛି ହେଇନି। ତ ଆପଣମାନଙ୍କ ପଟେ କେମିତି ଝଡ଼ି ତୋଫାନ କେମିତି କ'ଣ ହେଇଛି, ବର୍ଷା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ମୁଁ ଗୋଟେ କଥା ସେୟାର କରିବାକୁ ଚାହିଁବି, ମାନେ ନ୍ୟୁଜ୍ ଚ୍ୟାନେଲ୍ ବାଲା ସବୁ ମାନେ ଟିଆରପି ପାଇଁ ଏମିତି ବଢ଼େଇକିରି କହୁଛନ୍ତି ସାଇକ୍ଲୋନ୍କୁ ନେଇକି, ପୁରୀ ତ ଆଉ ଜମା ରହିବନି, ସେ 99 ଭଳିଆ ହେବ ବାତ୍ୟା, ତାପରେ ଏଠି ଲ୍ୟାଣ୍ଡଫଲ୍ କରିବ, ସେ ଭୁବନେଶ୍ୱରରେ ବି କିଛି ରହିବନି, ସେ କଟକ ବି ରହିବନି ଆଉ, ମାନେ ସେ ଟୋଟାଲି ଓଡ଼ିଶାକୁ ପୁରା ଏମିତି ଖତମ କରିକି ବସି ପଡ଼ୁଛନ୍ତି, ଯେମିତିକି ଆଉ ଓଡ଼ିଶା ହିଁ ରହିବନି ଆଉ। ହେଲା, ଠିକ୍ ଅଛି, ମାନେ ସମସ୍ତଙ୍କୁ ସତର୍କ କରେଇଦେବା ଏଇଟା ବହୁତ ହିଁ ଭଲ କଥା, ସତର୍କ କରେଇବା ମଧ୍ୟ ଉଚିତ, କିନ୍ତୁ ଟିଆରପି ପାଇଁ ଏତେ ବି ମିଛ କହିବା ଉଚିତ ନୁହେଁ। ଛାଡ଼ନ୍ତୁ ସେ କଥା, ନ୍ୟୁଜ୍ ଚ୍ୟାନେଲ୍ ବାଲା ସେମିତି କରିବେ ହିଁ କରିବେ, ତାଙ୍କ ଜାଗାରେ ଆମେ ଥିଲେ ମଧ୍ୟ ସେମିତି ବଢ଼େଇ ଚଢ଼େଇକି କହିଥାନ୍ତୁ ଟିଆରପି ପାଇଁ। ତ ଆଉ ଗୋଟେ ଜିନିଷ ଭାବନ୍ତୁ, ମୁଁ ଯାଇଥିଲି କେବେ, କାଲି ନୁହେଁ ତା ପୂର୍ବ ଦିନ ଯାଇଥିଲି ମାର୍କେଟକୁ, ଯାଇଥିଲି ପରିବା ଆଣିବା ପାଇଁ। ପରିବା ଆଣିଲା ଦିନ ଦେଖିଲି ଯେ ଆଳୁ ରେଟ୍, ବାଇଗଣ, ପୋଟଳ ଯାହା ବି ଥିଲା ପରିବା, ସେ ସବୁତକ 5 ଟଙ୍କା 10 ଟଙ୍କା ଲେଖା ଏମିତି ବଢ଼ିଯାଇଛି। ତ ମୁଁ ସେଠି ପଚାରିଲି କ'ଣ, ମୁଁ ତ ଟିକେ ଜଷ୍ଟ 2 ଦିନ ପୂର୍ବରୁ ନେଇଥିଲି, ଏତିକି ଏତିକି ରେଟ୍ ଥିଲା ଆଳୁ ରେଟ୍, ଆଉ କି ପୋଟଳ କି ବାଇଗଣ କି ଯାହା ବି ନେଇଥିଲି ସବୁ ଏତିକି ଏତିକି ରେଟ୍ ଥିଲା, ତ ଏତେ କ'ଣ ବଢ଼ିଯାଇଛି? ତ ସେ ରାସନ ଦୋକାନୀ ବାଲା ସବୁ କହିଲେ ଆଉ ପରିବା ଦୋକାନୀ କହିଲେ, ହଁ ସେ ବାତ୍ୟା ପାଇଁ ବଢ଼ିଯାଇଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ବାତ୍ୟା ପାଇଁ ବଢ଼ିଯାଇଛି ନା ସେଇମାନେ ବଢ଼େଇ ଦେଉଛନ୍ତି? ମୋତେ ବହୁତ ହସ ଲାଗିଲା, କିନ୍ତୁ ବାଧ୍ୟ ହେଇକି ପରିବାଟା ଆଣିକି ଆସିଲି। ତ ଆପଣମାନେ କହିବେ ଆପଣମାନଙ୍କ ପଟେ ଏମିତି ହେଉଛି କି? ରାସନ ଦୋକାନୀ ବାଲା ଯେତିକି ଖରାପ ଭାବିବେନି, ବଟ୍ ଆମ ପଟେ ଯାହା ହେଉଛି ସେଇ ଜିନିଷଟା ମୁଁ କହୁଛି। ତ ଆପଣମାନଙ୍କ ପଟେ ଏମିତି ପରିବା ରେଟ୍ ବାତ୍ୟା ପୂର୍ବରୁ ବଢ଼େଇ ଦେଉଛନ୍ତି କି? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯଦି ବାତ୍ୟା ପୂର୍ବରୁ ପରିବା ରେଟ୍ ଏତେ ବଢ଼ିଯାଉଛି, ତାହେଲେ ବାତ୍ୟା ପରେ ପରିବା ରେଟ୍ କେତେ ହେବ? ହଉ, ଠିକ୍ ଅଛି, ଏତିକି ହିଁ ସେୟାର କରିବାର ଥିଲା। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କ ପଟେ କେମିତି କ'ଣ ଝଡ଼ି ତୋଫାନ କେମିତି ହେଇଛି। ଆମର ଏପଟେ ତ କିଛି ବି ନାହିଁ, ନର୍ମାଲି ବର୍ଷା ଫର୍ଷା ହେଇଛି। ରଖୁଛି, ବାଇ।